ରାଜଧାନୀ ରାସ୍ତାରୁ ମାତାଲ ଅବସ୍ଥାରେ ବିଦେଶିନୀଙ୍କୁ ଉଦ୍ଧାର କରିବା ପରେ ମିଳିଛି ସେକ୍ସ ରାକେଟ୍ର ସୁରାଗ। ଏହି କାରବାରରେ ସମ୍ପୃକ୍ତ ତାପସ ଜାନା ପାଖରୁ ପୋଲିସକୁ ମିଳିଛି ବହୁ ତଥ୍ୟ। ସେକ୍ସ ରାକେଟ୍ ପଛରେ ଅଛନ୍ତି ବହୁ ହାଇ ପ୍ରୋଫାଇଲ୍ ବ୍ୟକ୍ତି। ସେଦିନ ବିଦେଶିନୀ ଜଣଙ୍କୁ ଉଦ୍ଧାର ହେବା ବେଳେ ତାଙ୍କ ସାଙ୍ଗରେ ଥିଲେ ଦୁଇ ଗ୍ରାହକ। ଅନ୍ଧାରରେ କିନ୍ତୁ ଖସି ଯାଇଥିଲେ। ଏମାନଙ୍କୁ ଏବେ ପୋଲିସ ଖୋଜୁଛି।
କିଏ ଥିଲେ ବିଦେଶିନୀଙ୍କ ଗ୍ରାହକ? କୁଆଡ଼େ ଗଲେ ଡେଙ୍ଗାଗେଡ଼ା ଗ୍ରାହକ? ପୋଲିସକୁ ଚକମା ଦେଇ ଅନ୍ଧାର ଭିତରେ ସେଦିନ ଖସି ଯାଇଥିଲେ। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ହୋଟେଲ ଆଗରୁ ମାତାଲ ଅବସ୍ଥାରେ ଉଦ୍ଧାର ହୋଇଥିବା ବିଦେଶୀ ଦେହଜୀବୀଙ୍କ ସହ ସେଦିନ ଥିଲେ ଦୁଇ ଜଣ ହାଇ ପ୍ରୋଫାଇଲ୍ ଗ୍ରାହକ। ହୋଟେଲ ଆଗରେ ପୋଲିସ ସହ ବିଦେଶିନୀଙ୍କ ଝଗଡ଼ା ଚାଲିଥିବା ବେଳେ ଏହି ଦୁଇ ଗ୍ରାହକ ସେଠି ଥିଲେ। ପୋଲିସ ଯେତେବେଳେ ଯୁବତୀଙ୍କୁ ମେଡିକାଲ ନେଇଥିଲା, ସେତେବେଳେ ବି ସେମାନେ ସାଥିରେ ଥିଲେ। ଏପରିକି ଖାରବେଳ ନଗର ଥାନା ଆଗରେ ବି ଏହି ଦୁଇ ଗ୍ରାହକଙ୍କୁ ଦେଖିଥିଲେ ସାଧାରଣ ଲୋକେ। ଦାମୀ କାରରେ ଆସିଥିବା ଏହି ଦୁଇ ଗ୍ରାହକ ବିଦେଶିନୀଙ୍କୁ ନେଇ ହୋଟେଲ ଯାଇଥିଲେ। ସେଠାରେ ତାଙ୍କ ସହିତ ମଦ୍ୟପାନ କରିଥିଲେ। ରାତ୍ରି ଯାପନ ପାଇଁ ପ୍ଲାନିଂ ହୋଇଥିଲା। ହେଲେ ଅତ୍ୟଧିକ ନିଶା ଯୋଗୁଁ ସବୁ ଫସର ଫାଟିଗଲା। ପୋଲିସ ଖୋଜୁଛି ଏହି ଦୁଇ ଗ୍ରାହକଙ୍କୁ। ତେବେ ଏମାନଙ୍କ ସମ୍ପର୍କରେ ପୋଲିସକୁ ମିଳିଛି ଅନେକ କିଛି ସୁରାଗ।
ନାଇଁ, ବର୍ତ୍ତମାନ ଆମର ଯାହା ଜଣକୁ ଆମେ ଆରେଷ୍ଟ କରି ଫରୱାର୍ଡ କରିଛୁ, ତାପରେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ ବେଶୀ କିଛି ହେଇନି।
ଭୁବନେଶ୍ୱର ମାରୁତି ଭିଲାର ଫେଜ୍ 2ରେ ଥିବା 28 ନମ୍ବର ଘର କାହାର? ଯେଉଁ ଘର ସହ ବିଦେଶିନୀଙ୍କ ସମ୍ପର୍କ ଅଛି, ଯେଉଁଠି ଚାଲିଥିଲା ସେକ୍ସ ରାକେଟ୍, ଏହି ଘରର ମାଲିକ କିଏ, କାହାକୁ ଭଡ଼ା ଦିଆଯାଇଥିଲା, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ନା, ବର୍ତ୍ତମାନ ଆମର ଦୁଇ ତିନି ଜଣଙ୍କୁ ଯେମିତି ମୁଁ କହିଲି, ଆମର ଟ୍ରେସ୍ କଲା ପରେ ହିଁ, ଏକ୍ଜାମିନ୍ କଲା ପରେ ଡିଟେଲ୍ ଜଣାପଡ଼ିବ କାହାର ସେଟା, କିଏ ନେଇଥିଲେ, ସେ ବିଷୟରେ ଚାଲିଛି। ଇନଭେଷ୍ଟିଗେସନ ପରେ ହିଁ ଏଇଟା କରାହୁଏ, not before that.
ରାଜଧାନୀର ଅନେକ ନିଭୃତ କୋଠରୀରେ ସେକ୍ସ ରାକେଟ୍ ଚାଲିଥିବା ସୁରାକ ମିଳିଛି। ଏସବୁ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ପଛରେ ରହିଛି ବହୁ ନାମୀ ଦାମୀ ଲୋକଙ୍କ ହାତ। ବିଶେଷ କରି ପଟିଆ ଅଞ୍ଚଳରେ ଏହା କାୟା ମେଲିବାରେ ଲାଗିଛି। ବାରମ୍ବାର ପୋଲିସ ରେଡ୍ ପରେ ବି ପୁଣି ଥରେ ଏସବୁ ମୁଣ୍ଡ ଟେକୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।